ଭାରତର ନିୟମିତ ଅଧିନାୟକ ହେବେ ହାର୍ଦିକ ପାଣ୍ଡ୍ୟା, ବାହାର ହେବେ ରୋହିତ ଶର୍ମା। ଓଡିଆଇ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବିସିସିଆଇ ହୋଇଥିବା ଆପେକ୍ସ ବୈଠକରେ ଧଳାବଲ କ୍ରିକେଟକୁ ନେଇ ଭାରତର ଅଧିନାୟକ ବଦଳାଇବା ପାଇଁ ଆଲୋଚନା କରିଛି। ଏହି ମିଟିଂରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ଏବଂ ଏ କ୍ୟାଟେଗୋରୀ ଖେଳାଳିରେ ରଖିବା ପାଇଁ ଆଲୋଚନା କରିଛି। ରୋହିତ ଶର୍ମାଙ୍କ ଖରାପ ଅଧିନାୟକ ଯୋଗୁଁ ତାଙ୍କ ସ୍ଥାନରେ ହାର୍ଦିକ ପାଣ୍ଡ୍ୟା ନିୟମିତ ଅଧିନାୟକ ହେବେ। କିନ୍ତୁ ରୋହିତ ଶର୍ମାଙ୍କୁ ବଦଳାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ବିସିସିଆଇ ହାର୍ଦିକଙ୍କୁ ଓଡିଆଇ ଏବଂ ଟି-20 ଅଧିନାୟକତ୍ୱ ଦେବା ଚାହୁଁଛି। ଏହି ନିଷ୍ପତ୍ତି ନିଆଯିବା ପୂର୍ବରୁ ହାର୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ସମୟ ଦେଇଛି। ଯଦି ହାର୍ଦିକ ପାଣ୍ଡ୍ୟା ରାଜି ହୁଅନ୍ତି, ତେବେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ହିଁ ନିୟମିତ ଅଧିନାୟକ କରାଯିବ। ଯଦି ଏହା ହୁଏ, ତେବେ ଭାରତୀୟ ଦଳ ଆସନ୍ତା ବର୍ଷ ଓଡିଆଇ ବିଶ୍ୱକପରେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ରୋହିତ ଶର୍ମା କେବଳ ଟେଷ୍ଟ ଫର୍ମାଟରେ ଅଧିନାୟକ କରୁଥିବା ନଜର ଆସିବେ।